ପରକୀୟା ପ୍ରୀତିର କରୁଣ ପରିଣତି, ସ୍ତ୍ରୀକୁ ହତ୍ୟା କରିବା ପାଇଁ ସ୍ୱାମୀ ଦେଇଥିଲା ସୁପାରି। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ସସ୍ମିତା ମହାପାତ୍ର ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି। ପ୍ରେମିକା ପାଇଁ 2.5 ଲକ୍ଷ ଟଙ୍କାର ସୁପାରି ଦେଇ ସ୍ତ୍ରୀକୁ ହତ୍ୟା କରିଥିଲା ସସ୍ମିତାଙ୍କ ସ୍ୱାମୀ ଅକ୍ଷୟ ମହାପାତ୍ର। ପୋଲିସ ଅଭିଯୁକ୍ତ ସ୍ୱାମୀ ଅକ୍ଷୟ, ତାଙ୍କ ପ୍ରେମିକା ଏବଂ ଚାରି ସୁପାରି କିଲରଙ୍କୁ ଗିରଫ କରିଛି। ସସ୍ମିତାଙ୍କ ସ୍ୱାମୀ ବିବାହ ପୂର୍ବରୁ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ଏପରିକି ବିବାହ ପରେ ମଧ୍ୟ ତାଙ୍କ ସହିତ ସମ୍ପର୍କ ରଖିଥିଲେ, ଯାହାକୁ ସସ୍ମିତା ବିରୋଧ କରିବାରୁ ତାଙ୍କୁ ଏକାଧିକ ଥର ମାରିବା ପାଇଁ ଉଦ୍ୟମ କରିଥିଲେ ଅକ୍ଷୟ, କିନ୍ତୁ କେବେ ସଫଳ ହୋଇନଥିଲେ। ଶେଷରେ 2.5 ଲକ୍ଷ ଟଙ୍କାର ସୁପାରି ଦେଇ ହତ୍ୟା କରିବା ପାଇଁ ଯୋଜନା କରିଥିଲେ ଏବଂ ଗତ 29 ତାରିଖରେ ତଣ୍ଟି ଚିପି ହତ୍ୟା କରିଥିଲେ। ହତ୍ୟା କରିବା ପରେ ମୃତଦେହକୁ ଝୁଲାଇ ଆତ୍ମହତ୍ୟାର ରୂପ ଦେଇଥିଲେ। ପୋଲିସ ମୃତଦେହ ଜବତ କରିବା ସହିତ ପ୍ରାଥମିକ ତଦନ୍ତ ବେଳେ ଅକ୍ଷୟ ମହାପାତ୍ର ଏବଂ ତାଙ୍କ ପ୍ରେମିକାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରବର୍ତ୍ତୀ ସମୟରେ ସୁପାରି ଦେଇ ହତ୍ୟା କରାଯାଇଥିବା ପୋଲିସ ଜାଣିବା ପରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ଏବଂ ହତ୍ୟାକାଣ୍ଡରେ ବ୍ୟବହୃତ ସମସ୍ତ ଜିନିଷକୁ ମଧ୍ୟ ଜବତ କରିଛି।
हमारे मेन एक्यूज थे, प्राइम एक्यूज अक्षय महापात्र, उन्होंने दो बार चेष्टा करी, एक बार उसको खाई में गिराने की, तापरे एक बार एक गाड़ी से बाड़े देने की, दो बार चेष्टा करी इन्होंने इस केस में, ताकि अपनी जो वाइफ को मतलब हत्या करने की। इनके बीच में कुछ आगरू कुछ डिस्प्यूट थिला।
ଆଉ ଆମକୁ 20,000 ଟଙ୍କା ଦେଇଥିଲେ, କହିଲେ ପଛରେ ତୁମକୁ 2 ଲକ୍ଷ ଟଙ୍କା ଦେବି। ରିନା ସିଏ ଥିଲେ ତାଙ୍କ ସାଥିରେ ଯେ ସିଏ ଆସିନଥିଲେ ସେଇଠି, ତାଙ୍କର ଫୋନରେ କଣ୍ଟ୍ରାକ୍ଟ କରୁଥିଲେ। ଆମକୁ ଆଉ ପଇସା ଆମକୁ ଜାଣିନୁ ଆଜ୍ଞା, ଅନ୍ୟମାନେ ଜାଣି ଦେଇଛନ୍ତି ଯେତିକି ଆମେ ଜାଣିନୁ ସେଇଟା, ସେମାନେ ଜାଣିଛନ୍ତି।
ସମସ୍ତେ ନେଇଛନ୍ତି ତ?
ହଁ ଆଜ୍ଞା, ମାରିଲେ ସିଏ ତାଙ୍କ ଓନିରେ ତାଙ୍କ ଥଣ୍ଟିକି ଧରିକି ଭିଡ଼ିଲେ।
ମାନଙ୍କୁ ଫାଶୀ ଦଣ୍ଡ ହେବା ଦରକାର। ଶରଣକୁଳର ଗୋଟେ ସ୍ୱାଭିମାନକୁ ବଞ୍ଚାଇବା ପାଇଁ ହେଲେ ତାଙ୍କୁ ଫାଶୀ ଦଣ୍ଡ ଦେଲେ ଆମ ଶରଣକୁଳବାସୀ ଉଚିତ ନ୍ୟାୟ ପାଇବୁ। ଲେଡ଼ିଜ୍କି ନ୍ୟାୟ ମିଳିଲେ ତା ଆତ୍ମା ଶାନ୍ତି ପାଇବ। ଆଉ
କଠୋରରୁ କଠୋର ଦଣ୍ଡନୀୟ କରାଯାଉ, ଦରକାର ପଡ଼ିଲେ ତାଙ୍କୁ ଫାଶୀ ଦିଆଯାଉ, ଆମେ ଅନୁରୋଧ କରୁଛୁ। ଶରଣକୁଳରେ, ନୟାଗଡ଼ ଜିଲ୍ଲା ଶରଣକୁଳରେ ଏଇଟା ପ୍ରଥମ ଘଟଣା।